ୱାର୍ଲଡ କପ୍ 2026 ବିଜେତାଙ୍କୁ କେତେ ମିଳିବ ପ୍ରାଇଜ୍ ମନି? ରନର୍ସ ଅପ୍ ଏବଂ ସେମିଫାଇନାଲିଷ୍ଟଙ୍କ ଉପରେ ବି ହେବ ଟଙ୍କାର ବର୍ଷା। ହଁ, 2026 ଟି-୨୦ ବିଶ୍ୱକପ୍ରେ ଆଉ କେବଳ ତିନୋଟି ମ୍ୟାଚ୍ ବାକି ଅଛି। ଦୁଇଟି ସେମିଫାଇନାଲ ଏବଂ ଗୋଟିଏ ଫାଇନାଲ ବାକି ଅଛି। ଏହାପରେ ଜଣାପଡ଼ିବ ଯେ କିଏ ହେବ ଟି-୨୦ କ୍ରିକେଟର ବିଶ୍ୱ ଚାମ୍ପିୟନ। ଟିମ୍ ଇଣ୍ଡିଆ ପୁଣି ଥରେ ଟାଇଟଲ ଜିତିବ ନା ଏକ ନୂତନ ଦଳ ଉଭା ହେବ? ଏହି ସମୟ ମଧ୍ୟରେ ଆପଣଙ୍କୁ ଏହା ଜାଣିବା ଉଚିତ ଯେ ଏଥର ଚାମ୍ପିୟନ ହୋଇଥିବା ଦଳକୁ କେତେ ପୁରସ୍କାର ରାଶି ପ୍ରଦାନ କରାଯିବ। 2026 ଟି-୨୦ ବିଶ୍ୱକପ୍ରେ ମୋଟ 20ଟି ଦଳ ଖେଳୁଥିଲେ। ପ୍ରଥମ ରାଉଣ୍ଡ ପରେ କେବଳ ଆଠଟି ଦଳ ରହିଥିଲା, ଅନ୍ୟ ସମସ୍ତ ଦଳ ବାଦ୍ ପଡ଼ିଥିଲେ। ତେବେ ବର୍ତ୍ତମାନ ସୁପର 8 ରାଉଣ୍ଡ ସମାପ୍ତ ହେବା ପରେ ଆଉ ଚାରୋଟି ଦଳ ବାଦ୍ ପଡ଼ିଛି, ଯାହାଫଳରେ କେବଳ ଚାରୋଟି ଦଳ ଟାଇଟଲ ପାଇଁ ଦାବିଦାର ଅଛନ୍ତି। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଦ୍ୱିତୀୟରେ ଭାରତ ଇଂଲଣ୍ଡ ସହିତ ମୁକାବିଲା କରିବ। ତେବେ ନିଜ ନିଜ ମ୍ୟାଚ୍ ଜିତିଥିବା ଦଳ ଫାଇନାଲକୁ ଯିବେ, ଯେତେବେଳେ ପରାଜିତ ଦଳଗୁଡ଼ିକ ବାଦ୍ ପଡ଼ିବେ। ଏହି ସମୟରେ ପୁରସ୍କାର ରାଶି ବିଷୟରେ କହିବାକୁ ଗଲେ, ଯେତେବେଳେ ଭାରତୀୟ କ୍ରିକେଟ ଦଳ 2024ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟି-୨୦ ବିଶ୍ୱକପ୍ ଜିତିଥିଲା, ସେମାନଙ୍କୁ 20 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏଥର ଏହି ରାଶି ବୃଦ୍ଧି କରାଯାଇଛି। ଯଦିଓ ଆଇସିସି ଏପର୍ଯ୍ୟନ୍ତ ଏହି ବର୍ଷର ଚାମ୍ପିୟନକୁ କେତେ ଟଙ୍କା ମିଳିବ ସେ ବିଷୟରେ କୌଣସି ବିବରଣୀ ପ୍ରକାଶ କରିନାହିଁ, ତଥାପି ଜାଣିବାକୁ ମିଳିଛି ଯେ ବିଜେତା ଦଳ 27 କୋଟି ଟଙ୍କାରୁ ଅଧିକ ପାଇବ। ଏହି ପରିମାଣ ବିଜେତା ଦଳ ଅର୍ଥାତ୍ ଚାମ୍ପିୟନ ଦଳ ପାଇବେ। କିନ୍ତୁ ଯେଉଁ ଦଳ ଫାଇନାଲରେ ପହଞ୍ଚି ମ୍ୟାଚ୍ ଖେଳିବାରୁ ବଞ୍ଚିତ ହୁଏ ଏବଂ ରନର୍ସ ଅପ୍ ହୁଏ, ସେମାନେ ମଧ୍ୟ ପ୍ରାୟ 14.65 କୋଟି ଟଙ୍କା ପାଇବେ। Bureau report, Biraja news.